ଭିଜିଲାନ୍ସ ଜାଲରେ ବଲାଙ୍ଗିର ଲୋୟର ସୁକତେଲ୍ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକ, ବଲାଙ୍ଗୀର ଜିଲ୍ଲା ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା 3 ମହଲା ଘର, ନୟାପଲ୍ଲୀରେ 2 ମହଲା କୋଠାରେ ପଞ୍ଝା ମାରିଛି ଭିଜିଲାନ୍ସ ଟିମ୍। ସେହିପରି ପୁରୀ ଭିଆଇପି ରୋଡ ଏବଂ ଗ୍ରାଣ୍ଡ ରୋଡର ଫ୍ଲାଟ୍, କଟକ ଗୁରୁଡ଼ିଝାଟିଆ ସ୍ଥିତ ପୈତୃକ ଘର, ଅନୁଗୁଳ କିଶୋରନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ସେହିପରି ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘର, ବଲାଙ୍ଗୀର ଘର, ଅଫିସ ଚାମ୍ବରରେ ଚଢ଼ାଉ ଚଳାଇଛି ଭିଜିଲାନ୍ସ। 2 ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏସ୍ଆଇ, ଅନ୍ୟାନ୍ୟ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି। ଏବେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, 9ଟି ସ୍ଥାନରେ ଯନ୍ତ୍ରୀଙ୍କର ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସର ଟିମ୍ ଏବଂ ଭୁବନେଶ୍ୱରଠୁ ଆରମ୍ଭ କରି ଏ ଲାଇଭ୍ ଭିଜୁଆଲ ବଲାଙ୍ଗୀରରୁ ଆପଣ ଦେଖୁଛନ୍ତି। ବଲାଙ୍ଗୀରରେ ମଧ୍ୟ ଯନ୍ତ୍ରୀଙ୍କର ଘରେ, ତାଙ୍କର ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରୁଛନ୍ତି, ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ବଲାଙ୍ଗୀର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି ଏବଂ ସେଠାରେ ମଧ୍ୟ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଇଏ ଚଢ଼ାଉ ଏବଂ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି ଭିଜିଲାନ୍ସ ଟିମ୍। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ବଲାଙ୍ଗୀରରେ ବର୍ତ୍ତମାନ ଭିଜିଲାନ୍ସର ରେଡ୍, ବଲାଙ୍ଗୀରର କେତୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ କଣ ସୂଚନା ବର୍ତ୍ତମାନ ସେଠାରୁ ହସ୍ତଗତ ହେଉଛି? କେଉଁ ପ୍ରକାରର ଦୁର୍ନୀତିରେ ଲିପ୍ତ ଥିଲେ ଯନ୍ତ୍ରୀ? କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅନ୍ୟାନ୍ୟ ସ୍ଥାନରୁ ହସ୍ତଗତ ହେଲାଣି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯଦି ବଲାଙ୍ଗୀର କଥା କହିବା ତାହେଲେ ବଲାଙ୍ଗୀରର ଯେଉଁ ଲୋୟର ସୁକତେଲ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଅଛନ୍ତି ସୁନୀଲ କୁମାର ରାଉତ, ତାଙ୍କର ଯେଉଁ ଅଫିସ ରହିଛି, ପ୍ରଥମେ ଅଫିସରେ ଚଢ଼ଉ କରାଯାଇଥିଲା ଏବଂ ଅଫିସରେ ଛାନଭିନ କରିକି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିଲା ଭିଜିଲାନ୍ସ ଟିମ୍, ଯେଉଁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ, ଲାଇଭ୍ ଭିଜୁଆଲ ଦେଖୁଥିବେ ଯେ ଯେଉଁ ତାଙ୍କର ଅଫିସ ରହିଛି, ଅଫିସ ଚେମ୍ବରକୁ ତାଙ୍କର ଯିଏ କର୍ମଚାରୀ ଅଛନ୍ତି ସେ ତାଲା ଖୋଲିଥିଲେ। ଖୋଲିବା ପରେ ଭିତରକୁ ଯାଇଛନ୍ତି ଯେଉଁ ଭିଜିଲାନ୍ସ ଟିମ୍ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାଙ୍କ ଯେଉଁ ଅଫିସ ଚେମ୍ବର, ଯେଉଁ ଚେୟାରରେ ସେ ବସନ୍ତି, ସେ ପାଖରେ ଥିବା ଯେଉଁ ଟେବୁଲ ରହିଛି, ଟେବୁଲର ଡ୍ର ଖୋଲୁଛନ୍ତି। ଖୋଲିବା ପରେ ସେଠୁ କିଛି ଡାଏରୀ ମିଳିଛି ଭିଜିଲାନ୍ସ ବିଭାଗକୁ, ତା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳୁଛି। ଏବଂ ଯାହା କୁହାଯାଉଛି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ଚଢ଼ଉ ଚାଲିଛି, ବଲାଙ୍ଗୀରରୁ ହୁଏତ ଅଧିକ କିଛି ସୁରାଗ ମିଳିପାରେ, ଯେହେତୁ ବଲାଙ୍ଗୀରରେ ସେ ଦୀର୍ଘ ବର୍ଷ ଧରିକି କାର୍ଯ୍ୟରତ ଥିଲେ ଏବଂ ସେହି ସମୟରେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସୁଥିଲା। ତ ସେଇ ସବୁ ଅଭିଯୋଗକୁ ନେଇକି ଏବେ ଯେଉଁ ଚଢ଼ଉ ଚାଲିଛି, ହୁଏତ ଭିଜିଲାନ୍ସ ବିଭାଗ ପାଖରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏବଂ ଦେଖୁଥିବେ, ବିଭିନ୍ନ ପ୍ରକାର ଏନଭଲପ ମଧ୍ୟ ଜବତ କରାଯାଉଛି, ତା ସହିତ ଡାଏରୀ ଜବତ କରାଯାଇଛି, ବିଭିନ୍ନ ପ୍ରକାର ଡକୁମେଣ୍ଟ ଜବତ କରାଯାଉଛି। ଏବଂ ଭିଜିଲାନ୍ସ ବିଭାଗର ଟିମ୍ ଯେଉଁ ଅଛନ୍ତି ସେମାନେ କିଛି କହିବା ପାଇଁ ମନା କରୁଛନ୍ତି, ଯେହେତୁ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ବୋଧେ ଅନୁମତି ପାଇନାହାନ୍ତି, ସେଥିପାଇଁ କିଛି ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। କିନ୍ତୁ ଯାଞ୍ଚ ଜାରି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇପାରନ୍ତି ଭିଜିଲାନ୍ସ ବିଭାଗ। ଯାହା ସ୍ପଷ୍ଟ ଭାବରେ କିଛି ସୂଚନା ଦେଉନଥିଲେ ମଧ୍ୟ ଜଣାପଡୁଛି ଯେ ତାଙ୍କର ଯେଉଁ ରେସ୍ ରହିଛି, ରେସ୍ରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ, କିଛି ଡାଏରୀ, କିଛି ଏନଭଲପ ମିଳିଛି ଏବଂ ସେଥିରୁ କିଛି ସୁରାଗ ମିଳିପାରେ। ଯାହା କୁହାଯାଉଛି, ୟାଙ୍କ ନାଁରେ ଆୟର ବହିର୍ଭୂତ ଠୁଳ ସହିତ ତା ଅନ୍ୟାନ୍ୟ ମଧ୍ୟ ଅଭିଯୋଗ ଥିଲା ଯେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିବାର ମଧ୍ୟ ଅଭିଯୋଗ କରାଯାଇଥିବାର ଯାହା ସୂଚନା ମିଳିଛି ଏବଂ ଚଢ଼ଉ ବର୍ତ୍ତମାନ ମଧ୍ୟ ଜାରି ରହିଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ जो ଦୃଶ୍ୟ ଆମେ ଦେଖୁଛୁ, ଭିଜିଲାନ୍ସ ଟିମ୍ ଅଫିସରେ ବର୍ତ୍ତମାନ ଚଢ଼ାଉ କରୁଛି। କେତେ ଜଣିଆ ଟିମ୍ ବଲାଙ୍ଗୀରରେ ଇଏ ରେଡ୍ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରୁ ଯେଉଁ ରେଡ୍ କରାଯାଇଛି ସେଠାରୁ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କଣ ଗୁରୁତ୍ୱପୂର୍ଣ୍ଣ ସେଠାରୁ ସୂଚନା ମିଳୁଛି, ଭିଜିଲାନ୍ସ ଅଧିକାରୀ ଏ ବାବଦରେ କିଛି କହୁଛନ୍ତି କି?
ହଁ, ଦେଖନ୍ତୁ, ଭିଜିଲାନ୍ସ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଉ ନାହିଁ, କିନ୍ତୁ ଯିଏ କର୍ମଚାରୀ ଅଛନ୍ତି, ଯିଏ ତାଲା ଖୋଲିଥିଲେ, ଆଜ୍ଞା ଆପଣ କଣ ଅଛନ୍ତି ଏଠି?
ପିଅନ ଆଜ୍ଞା।
ଏ ଯୋଉ ତାଲା ଖୋଲିଲା ବେଳେ ସେ ସମୟ କାହିଁକି ଲାଗିଥିଲା? ଆପଣ ଭୟଭୀତ ହେଇଯାଇଥିଲେ ନା ଅନ୍ୟ ଚାବି ଆଣିକି ଆସିଥିଲେ?
ନୂଆ ଲୋକ ଆଜ୍ଞା। ଏବେ
ଇଏ କୋଉଠି ଅଛନ୍ତି? ରାଉତ ବର୍ତ୍ତମାନ କୋଉଠି ଅଛନ୍ତି?
ମୁଁ ଏବେ ଏଇନ ଅଛି।
ସେ ଇଞ୍ଜିନିୟର କୋଉଠି ଅଛନ୍ତି?
ମୁଁ ଆଜ୍ଞା ସାର୍।
ଯେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ଆପଣଙ୍କୁ କଣ କହିଲେ ଭିଜିଲାନ୍ସ ବିଭାଗ? କିଛି ତଥ୍ୟ ଦେଇ କିଛି ପଚାରିଲେ? କଣ ପଚାରିଲେ ଆପଣ?
କିଛି ପଚାରି ନାହିଁ ସାର୍, ମୁଁ ତାଲା ଖୋଲିଦେଲି ସାର୍, ସବୁ ଭିତରକୁ ଗଲେ।
ଏବେ ଅଫିସ ଭିତରେ ଅଛନ୍ତି, ଘରକୁ ବି ଯାଇଥିଲେ?
ମୁଁ ଆଜ୍ଞା ସାର୍।
ଦେଖୁଥିଲେ, ଯିଏ ତାଲା ଖୋଲିଛନ୍ତି ସେ କହୁଛନ୍ତି ଯେ ଭିଜିଲାନ୍ସ ବିଭାଗ ଯେତେବେଳେ କହିଥିଲେ ସେ ଚାବି ଆଣିକି ଆସିଥିଲେ, କିଛି ସମୟ ଲାଗିଥିଲା, କିନ୍ତୁ ତାପରେ ତାଲା ଖୋଲିଥିଲା। ତାଲା ଖୋଲିବା ପରେ ଭିତରକୁ ଯାଇକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯୋଉ 7 ଜଣିଆ ଟିମ୍ ଆସିଛନ୍ତି, ସେମାନେ ପ୍ରଥମେ ଘରକୁ ଯାଇଥିଲେ ଏବଂ ତାଙ୍କ ଘର ଭିତରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିଲେ। ଏବେ ମଧ୍ୟ ଅଫିସ ଭିତରେ ଯାଞ୍ଚ ଚାଲିଛି। ଯେହେତୁ ଲୋଅର ସୁକତେଲର ଚିଫ୍ ଇଞ୍ଜିନିୟର ଅଛନ୍ତି ସିଏ, ଲୋଅର ସୁକତେଲ ପ୍ରକଳ୍ପ କଥା ଯଦି କହିବା ତାହେଲେ କୋଟି କୋଟି ଟଙ୍କାର କାମ ହେଉଛି ସେଇ ଲୋଅର ସୁକତେଲ ପ୍ରକଳ୍ପରେ। ଏବେ ମଧ୍ୟ କାମ ଚାଲିଛି, ଯୋଉ ପାଇପ୍ ବିଛା କାମ ଚାଲିଛି, ତ କୋଟି କୋଟି ଟଙ୍କାର କାରବାର ହେଉଛି। ତ ସେଇ ଜାଗାରେ ଯେତେବେଳେ ସେ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯୋଉ କୁହାଯାଉଛି ବିସ୍ଥାପିତ ମାନଙ୍କ କଥା ଯଦି କହିବା ତାହେଲେ ବିସ୍ଥାପିତ ମାନେ ଏବେ ମଧ୍ୟ କ୍ଷତିପୂରଣ ପାଇନାହାନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରୁଛନ୍ତି ବିସ୍ଥାପିତ ମାନେ, ତ ତାକୁ ନେଇକି ମଧ୍ୟ କ୍ଷତିପୂରଣ କେତେ ଦିଆଯାଇଛି, କଣ ଦିଆଯାଇଛି। ଆଗରୁ ତ ଅନେକ, ଯେହେତୁ ଲୋଅର ସୁକତେଲ କାମ ଯୋଉ ବନ୍ଦ ରହିଥିଲା, ଆଗରୁ ବ୍ୟାପକ ଦୁର୍ନୀତି ହେଇଥିଲା ସେ ସମୟରେ, ତାପରେ ପରେ ଆନ୍ଦୋଳନ ହେଇଥିଲା ଏବଂ ସୁକତେଲ ପ୍ରକଳ୍ପ କାମ ଆରମ୍ଭ ହେଇଥିଲା। କିନ୍ତୁ ଏବେ ପୁଣି ଥରେ ଯେତେବେଳେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ଯନ୍ତ୍ରୀଙ୍କ ବିଭିନ୍ନ ସ୍ଥାନ।
ଘଟେଶ୍ୱର, ୟା ଭିତରେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଦୁର୍ନୀତି ହୋଇଥିବା କଥା କୁହାଯାଉଛି। ଯେ ଯନ୍ତ୍ରୀ ରହିଛନ୍ତି ସୁନୀଲ କୁମାର, ସେ ବର୍ତ୍ତମାନ କେଉଁଠି?
ଦେଖନ୍ତୁ, ଆମେ ତ ଭିଜିଲାନ୍ସ ବିଭାଗକୁ ପଚାରୁଥିଲୁ, ସିଏ କହୁଛନ୍ତି ବଲାଙ୍ଗୀରରେ ନାହାନ୍ତି ଏବଂ ଯାହା କର୍ମଚାରୀ ମଧ୍ୟ କହୁଛନ୍ତି ଏଠି ନାହାନ୍ତି। ତ ସିଏ ବର୍ତ୍ତମାନ କୋଉଠି ସେ ସମ୍ପର୍କରେ ଆମ ପାଖକୁ ସୂଚନା ଜଣାପଡ଼ିନାହିଁ। କିନ୍ତୁ ବଲାଙ୍ଗୀରରେ ନାହାନ୍ତି, ତାଙ୍କ ଯୋଉ ରେସ୍ ରହିଛି ରେସ୍ରେ ମଧ୍ୟ ସେ ନାହାନ୍ତି। କିନ୍ତୁ ତନ୍ନ ତନ୍ନ କରି ଭିଜିଲାନ୍ସ ବିଭାଗ ଯାଞ୍ଚ କରୁଛନ୍ତି। ସିଏ ପରେ ଜଣାପଡ଼ିବ ସିଏ କୋଉଠି ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ହୁଏତ ମିଳିପାରେ ସେ କ'ଣ କହୁଛନ୍ତି ଘଟଣାକୁ ନେଇକି। କିନ୍ତୁ ଗୋଟେ କଥା ଯଦି କହିବା ତାହେଲେ ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି ଯେ ଲୋଅର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କୁ ଆୟର ବହିର୍ଭୂତ ଠୁଳ ଅଭିଯୋଗରେ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା 9ଟି ସ୍ଥାନରେ ଚଢ଼ଉ ଚାଲିଛି। ତା ଅର୍ଥ ବ୍ୟାପକ ଭାବରେ ଆୟର ବହିର୍ଭୂତ ଠୁଳ ହେଇଥାଇପାରେ। ପକ୍କା ସୂଚନା ପାଇଛି, ଠୋସ୍ ପ୍ରମାଣ ପାଇଛି, ତାପରେ ହିଁ ଚଢ଼ଉ କରାଯାଇଛି। ତ ବର୍ତ୍ତମାନ ଯୋଉ ଭିତରେ ମଧ୍ୟ ଜାରି ରହିଛି ଚଢ଼ଉ, କିନ୍ତୁ ଭିଜିଲାନ୍ସ ବିଭାଗ ତରଫରୁ ଆମକୁ ମନା କରାଯାଉଛି ଯେ ଭିତରେ ବେଶୀ ସମୟ ରହିବା ପାଇଁ, ଯେହେତୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହୁଏତ ସେମାନେ ପାଇଥାଇ ପାରନ୍ତି। ଯାହା ଜଣାପଡୁଛି ଯେ ଡାଏରୀ ଯୋଉ ମିଳିଛି, ଡାଏରୀ ଖୋଲିପାରେ ଗୁମର, ଡାଏରୀ ଭିତରେ ଅନେକ ତଥ୍ୟ ଥାଇପାରେ, ଯେହେତୁ ଅଫିସ ଭିତରେ ଡାଏରୀ ରହିଛି। ବର୍ତ୍ତମାନ ମଧ୍ୟ ଚାଲିଛି ଭିଜିଲାନ୍ସ ବିଭାଗର ଚଢ଼ଉ ଏବଂ ସେ ଯୋଉ ଡାଏରୀ ସହିତ କିଛି ଏନଭଲପ ମିଳିଛି, ଏନଭଲପରେ କଣ ଅଛି, ସେ ଲଫାଫା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି କି, କାଗଜପତ୍ରରେ କିଛି ଅଛି କି? ବର୍ତ୍ତମାନ ପୁଣି ଦେଖୁଥିବେ ଆହୁରି ଅନେକ କାଗଜପତ୍ର ବାହାର କରାଯାଉଛି, ଡାଏରୀ ମଧ୍ୟ ବାହାର କରାଯାଉଛି। ଯୋଉ ଅଧିକାରୀ ମାନେ ଅଛନ୍ତି ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଏ ଯୋଉ ଚଢ଼ଉରେ କେତେ ଜଣ ସାମିଲ ଅଛନ୍ତି?
ସରି ସରି ସରି, ଟିକେ କାମ କର।
ପ୍ରତିକ୍ରିୟା ଦେଇପାରିବେନି? ଦେଖନ୍ତୁ, ଯାହା ଭିଜିଲାନ୍ସ ଅଧିକାରୀ ମାନେ କହୁଛନ୍ତି ସେମାନେ ପ୍ରତିକ୍ରିୟା ଦେଇପାରିବେ ନାହିଁ, ଯେହେତୁ ଉପରିସ୍ଥ ଅଧିକାରୀଙ୍କ ପାଖରୁ ଅନୁମତି ନାହିଁ।
ଓକେ ଘଟେଶ୍ୱର, ଇଏ ଯାହା ସିଧାସଳଖ ଭିଜୁଆଲ ଆମେ ଦେଖୁଛୁ।
ତଥାପି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଅଫିସର ତାଲା ଖୋଲିକି ଭିତରେ ପଶିଛି ଭିଜିଲାନ୍ସ ବିଭାଗ।
ବର୍ତ୍ତମାନ ଯିଏ ରହିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର, ତାଙ୍କର ଅଫିସରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ମିଳିଥିବା କଥା କୁହାଯାଉଛି, କିଛି ଏନଭେଲପ ମିଳିଥିବା କଥା କୁହାଯାଉଛି। ସେ ଏନଭେଲପରେ କଣ ରହିଛି ହୁଏତ ଭିଜିଲାନ୍ସ ଅଧିକାରୀ ପରବର୍ତ୍ତୀ ସମୟରେ ବାବଦରେ ସ୍ପଷ୍ଟ କରିବେ। କିନ୍ତୁ ବଡ଼ ଦୁର୍ନୀତି ହୋଇଛି ଏବଂ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ଯାହାକୁ ନେଇ ଏ ରେଡ୍ 9ଟି ସ୍ଥାନରେ ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଘଟେଶ୍ୱର ସବିଶେଷ ସୂଚନା ପାଇଁ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକାଧିକ ସ୍ଥାନରେ ରେଡ୍ ହେଉଛି। ଏ ଲିଙ୍କରେ ଚନ୍ଦନ ପାଇକରାୟ ସହଯୋଗୀ ଆମ ସହ ଲାଇଭ୍ ରହୁଛନ୍ତି। ଚନ୍ଦନ, ରାଜଧାନୀ ଭୁବନେଶ୍ୱରର କେତୋଟି ସ୍ଥାନରେ ରେଡ୍ ହେଉଛି ଏବଂ ବଲାଙ୍ଗିର ଲୋୟର ସୁକତେଲ ପ୍ରକଳ୍ପ ବହୁ ଚର୍ଚ୍ଚିତ ଏ ପ୍ରକଳ୍ପ, ଯାହାର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କ ଘରେ 9ଟି ସ୍ଥାନରେ ଅଫିସ ସମେତ ଇଏ ରେଡ୍। କେବେଠୁ ଏ ପ୍ରୋଜେକ୍ଟରେ ତାଙ୍କର ନିଯୁକ୍ତି, ମୋଟ ଚାକିରି ସମୟ କେତେ ବର୍ଷ? କାରଣ ସାଂଘାତିକ ଅଭିଯୋଗ, ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ। ପୁରା ଚାକିରି କରିୟର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପୁରା ଚାକିରି କ୍ୟାରିୟର ବର୍ତ୍ତମାନ ଛାନଭିନ କରୁଛି। ଆମେ ପ୍ରଥମେ ପୂଜା ଦେଖେଇବାକୁ ଚାହିଁବୁ, ଏଥିରୁ ସାଧାରଣ ଲୋକ, ଭିଜିଲାନ୍ସ ତ ଆକଳନ କରୁଛି, ସାଧାରଣ ଲୋକ ଆକଳନ କରିପାରିବ ଯେ ଇଏ ଇଞ୍ଜିନିୟର ବାବୁଙ୍କର ଉଭା କେତେ, ପୋତା କେତେ। ଏ ଆଲିସାନ ବିଲ୍ଡିଂ ଟିକେ ଟିକେ ଦେଖନ୍ତୁ, ଇଏ ହଉଛି ଏକ୍ସଟେରିୟର, ଅର୍ଥାତ୍ ଇଏ ଯୋଉ ସୁରଜ ହାଉସ ଅଛି, ଇଏ ସୁରଜ ହାଉସର ଦେଖୁଥାନ୍ତୁ, ଇଏ ପୁରା ରାଜପ୍ରସାଦ ଠାରୁ କମ ନୁହେଁ। ଆମେ ଯେତେବେଳେ ଡେଷ୍ଟିନକୁ ଯାଉ, ରାଜପ୍ରସାଦ ଦେଖୁ, ଏଇଭଳି ଭାବେ ପ୍ରସାଦ ଦେଖୁ ଏବଂ ଏହାକୁ ଦେଖିବା ପରେ ଲୋକ ଅନୁମାନ କରିପାରିବେ, ସାଧାରଣ ଲୋକ, ଯେ କିଭଳି ଭାବେ ଇଏ ଇଞ୍ଜିନିୟର ବାବୁଙ୍କର ଉଭା କେତେ ପୋତା କେତେ। ଏବେ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟର ଦେଖିବା ପରେ ଅନ୍ତତଃପକ୍ଷେ ଏକଥା ଜାଣିପାରିବେ ଯେ ବାବୁଙ୍କର କେତେ ସଉକ ରହିଥିଲା ଘର ସଜେଇବା ପାଇଁ, ଆଉ ଏଇ ସଉକ ପାଇଁ ସେ କଣ କଣ ରୋଜଗାର କରିଛନ୍ତି। ତେଣୁ ଘର ଗୋଟିଏ ପରେ ଗୋଟିଏ ଘରକୁ ପ୍ରବେଶ କରିବା। ଇଏ ହଉଛି କାଠର କବାଟ, ଯୋଉ କବାଟରେ ଆପଣ ଦେଖୁଥିବେ ଏ କବାଟଟି କେତେ ଯୋଉ ରହିଛି, ଯୋଉଭଳି ଭାବେ ଇଏ କରାଯାଇଛି, ସଜାଯାଇଛି। ଏବଂ ଆମେ ଦେଖେଇବୁ ବର୍ତ୍ତମାନ ଯୋଉଭଳି ଭାବେ ଏକ ହାତୀ ମୁଣ୍ଡ ରହିଛି, ସେ ହାତୀ ମୁଣ୍ଡଟିକୁ ଦେଖିବା ପରେ ଅନ୍ତତଃପକ୍ଷେ ଆପଣ ଜାଣିପାରିବେ ଯେ ଏମା ଇଏ କିଭଳି ଭାବେ ଇଣ୍ଟେରିୟର ଡିଜାଇନ କରିଛନ୍ତି। ଯୋଉ ଇଣ୍ଟେରିୟର, ଇଏ ହାତୀ ମୁଣ୍ଡ ଟିକେ ଦେଖନ୍ତୁ, ଯୋଉଠି ସମ୍ପୂର୍ଣ୍ଣ ଭାବେ ଘରର ଏଣ୍ଟ୍ରି ପଏଣ୍ଟରେ ଲଗାଯାଇଛି ଏବଂ କୌଣସି ବି କୋଣ ଛାଡି ନାହାନ୍ତି। ପ୍ରତ୍ୟେକ କୋଣରେ କୌଣସି ନା କୌଣସି ଆଣ୍ଟିକ୍ ପିସ୍ ରହିଛି, ଯୋଉ ଆଣ୍ଟିକ୍ ପିସ୍ କି ଦେଖିଲେ ଆପଣ ଆଖି ଖସିଯିବ, ଆଖି ଖୋସି ହେଇ ପଡିବ। ଏବଂ ପୁଣି ଦେଖନ୍ତୁ, ଆମେ କାନ୍ଥରେ ଆଉ ଗୋଟେ ଆଣ୍ଟିକ୍ ପିସ୍ ଦେଖେଇବୁ। ଇଏ ପ୍ରତ୍ୟେକଟି ଲକ୍ଷାଧିକ ଟଙ୍କାରୁ କମ ନୁହେଁ। ପ୍ରତ୍ୟେକଟି ଜିନିଷ ଆଣ୍ଟିକ୍ ପିସ୍, ଯାହାକୁ ଦେଖିବେ ତାହା ଯୋଉ ରହିଛି ଯେ କୋଉଠି ନା କୋଉଠି ଇମ୍ପୋର୍ଟ ହେଇଛି। ଏବଂ ଆପଣ ଦେଖିବେ, ଇଏ ଦେଖନ୍ତୁ ଭେସେଲ ରଖାଯାଇଛି, ଯୋଉ ଭେସେଲ ଗୋଟିଏ କୋଣରେ ରଖାଯାଇଛି। ଅପରପକ୍ଷରେ ଆମେ ଆଉ ଗୋଟିଏ କଥା ଦେଖେଇବୁ ଯେ ଇଏ ମୂର୍ତ୍ତି ଦେଖନ୍ତୁ, ଇଏ ମୂର୍ତ୍ତି ମଧ୍ୟ ରଖାଯାଇଛି। ଏବଂ ଏଇ ଘର ଭିତରେ ବର୍ତ୍ତମାନ ରେଡ୍ ଚାଲିଛି, ଯୋଉ ଘର ବର୍ତ୍ତମାନ ତା ଭିତରେ ତାଲା ଦେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଏ ଘରଟି ହେଉଛି ସୁନୀଲ ବାବୁଙ୍କର, ଯୋଉଥିରେ ତାଙ୍କ ପରିବାର ଲୋକ ରୁହନ୍ତି। ଏବଂ ଏ ଘର ଭିତରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଛାପା ମରାଯାଇଛି। ଏବଂ ଯୋଉ କଥା ପୂଜା କହିଲେ ଯେ ତାଙ୍କର କାର୍ଯ୍ୟକାଳ କେତେ ଦିନ ଚାଲିଥିଲା, ଲୋୟର ସୁକତେଲ ପ୍ରକଳ୍ପରେ କେତେ ଦିନ ଧରିକି ସେ କନଷ୍ଟ୍ରକ୍ସନ ବିଭାଗର ଚିଫ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ, ସେ ସମ୍ପର୍କିତ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଖୁବ୍ ଶୀଘ୍ର ଦିଆଯିବ ଯେ କେତେ ଦିନ ଧରିକି ସେ କାର୍ଯ୍ୟ କରୁଥିଲେ ଏବଂ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ରହିଛି, କେତେଟି ପିଟିସନ ତାଙ୍କ ବିରୋଧରେ ଆସିଛି, ଯୋଉ ପିଟିସନକୁ ଆଧାର କରିକି ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ତାଙ୍କ ଆୟ ବହିର୍ଭୂତ ଠୁଳ କରିଥିବା ନେଇକି ଗୋଟିଏ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଏବଂ ଇଏ
ନିହାତି ଯାହା ଚିତ୍ର ଆପଣ ଚନ୍ଦନ ଦେଖାଉଛନ୍ତି, ବହୁ ଚର୍ଚ୍ଚିତ ବଲାଙ୍ଗିର ଲୋୟର ସୁକତେଲ ପ୍ରକଳ୍ପ ଆଉ ତାର ଇଞ୍ଜିନିୟର ଆମେ ଯାହା ଦେଖୁଛୁ ସୁନୀଲ ରାଉତଙ୍କ ଇଏ ଅଚଳାଚଳ ସମ୍ପତ୍ତି ମଧ୍ୟ ଆଗକୁ ବୋଧହୁଏ ବହୁ ଚର୍ଚ୍ଚିତ ହେବାକୁ ଯାଉଛି, ଯେତେବେଳେ ଭିଜିଲାନ୍ସ ପୁରା ଲିଷ୍ଟ ଦବ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।